ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହା ପାଇଁ ଆପଣଙ୍କୁ କ'ଣ କରିବା ଦରକାର ଓ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କିଛି ବି କିସ୍ତି ଆସିନାହିଁ, ସେହିସବୁ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଆରମ୍ଭ କରି ପ୍ରାୟ 5 ବର୍ଷ ହୋଇଗଲାଣି। ଏହି 5 ବର୍ଷ ମଧ୍ୟରେ ଅନେକ ଚାଷୀମାନଙ୍କୁ ଅନେକ ଟଙ୍କା ଆସିଯାଇଛି। ସେଥିମଧ୍ୟରୁ କିଛି ଚାଷୀଙ୍କୁ ମିଳିନାହିଁ, କିଛି ଚାଷୀଙ୍କୁ ଗୋଟିଏ କିମ୍ବା ଦୁଇଟି କିସ୍ତି ମିଳି ରହିଯାଇଛି। ସେମାନେ କ'ଣ କଲେ ଆପଣଙ୍କୁ ପିଏମ୍ କାଳିଆ ଯୋଜନା ଟଙ୍କା ଆସିଯିବ, ତାହା ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିନେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଆପଣ ଯଦି ଭୂମିହୀନ, ତାହେଲେ ଆପଣଙ୍କୁ ପୁଣି ମିଳିଯାଉଛି କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। ସେଥିପାଇଁ ଆପଣ ଥରେ କାଳିଆ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାମ ଅଛି, ତାହେଲେ ଆପଣ eKYC ଓ ଆପଣଙ୍କ ବ୍ୟାଙ୍କରେ eKYC କରିବା ଦରକାର। ଏଇ ଦୁଇଟି କରି ରଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର କାଳିଆ ଯୋଜନା ତରଫରୁ 2000 ଟଙ୍କା ପୁଣି ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣ ନାମମାତ୍ର କୃଷି, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏଥିସହିତ ଆପଣ ମଧ୍ୟ eKYC କରିନଥିଲେ eKYC କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କରେ ଯଦି eKYC update ହେଇନି, ତାହେଲେ ଆପଣଙ୍କ ବ୍ୟାଙ୍କରେ eKYC update କରିନିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, 2000 ଟଙ୍କା।